ନୟାଗଡ଼ରେ ଜିଏସ୍ଟି ରେଡ୍। ନୟାଗଡ଼ ବିଜୁ ମାର୍କେଟରେ ଥିବା ପାନବାହାର ମସଲାର ଲିଜ୍ ଆଣିଥିବା ମଣ୍ଡଳ ଏଜେନ୍ସି ଉପରେ ଜିଏସ୍ଟି ରେଡ୍। ବିଶ୍ୱନାଥ ପରମାଣିକଙ୍କ ପାନ ବାହାର ମସଲା ଗୋଦାମ ଉପରେ ଭୁବନେଶ୍ୱର ଓ ପୁରୀ ମିଳିତ ଏନଫୋର୍ସମେଣ୍ଟ ଟିମ୍ର ଚଢ଼ାଉ ଜାରି ରହିଛି। 15 ଜଣିଆ ଟିମ୍ ଦ୍ୱାରା ଚଢ଼ାଉ ଜାରି। ଟ୍ୟାକ୍ସ ଫାଙ୍କିଥିବା ଅଭିଯୋଗରେ ରାଜ୍ୟ ଜିଏସ୍ଟି ଟିମ୍ ନୟାଗଡ଼ରେ କରୁଛନ୍ତି ରେଡ୍। ନୟାଗଡ଼ ସହରରେ 10 ବର୍ଷ ଧରି ବିଶ୍ୱନାଥ ପରମାଣିକ ପାନ ବାହାର ମସଲା ବ୍ୟବସାୟ କରୁଥିବା ବେଳେ ବହୁତ ପରିମାଣର ଜିଏସ୍ଟି ଠକୁଥିବା ସୂଚନା ରହିଛି।
ପଚାରନ୍ତୁ। ଏଇଟା ଆମର ଗୁଟକା ତ ନୁହଁ ଆଜ୍ଞା, ପାନ ମସଲା। ପାନ ମସଲା ଆଜ୍ଞା, ଗୁଟକା ନୁହଁ ତ। ସାର୍ଙ୍କୁ ବି ପଚାରନ୍ତୁ। ଗୁଟକା ତ ବ୍ୟାନ୍ ହେଇଗଲାଣି କେବେଠୁ। ବର୍ତ୍ତମାନ ପାନ ମସଲା ବେପାର ଚାଲିଛି। ପାନ ମସଲା ଲୋକମାନେ ଖାଉଛନ୍ତି ତାକୁ। ପାନ ମସଲା 10 ବର୍ଷ ହବ। ନାଇଁ, କିଛି ସେମିତି ଟ୍ୟାକ୍ସ ମୁଁ ଫାଙ୍କିନି ଆଜ୍ଞା। ଟ୍ୟାକ୍ସ ଦେଇଛି, ରୀତିମତ ଟ୍ୟାକ୍ସ ଦେଉଛି, କିଛି ଅସୁବିଧା ନାହିଁ। ଟ୍ୟାକ୍ସ ଫାଙ୍କିନି। ସାର୍ ଭେରିଫିକେସନରେ ଆସିଛନ୍ତି। ଆମ ପାଇଁ ତ ପ୍ରଥମ, ଆମ ପାଇଁ। ଆମେ କେତେବେଳେ ଏମିତି ଅସୁବିଧାର ସମ୍ମୁଖୀନ ହେଇନଥିଲୁ। କାଗଜପତ୍ର ଦେଖୁଛନ୍ତି। ନାଇଁ, ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ କିଛି ନାହିଁ। କାଗଜପତ୍ର ଆମ ପାଖରେ ଯାହା ମାଲ ଅଛି, ତାର କାଗଜପତ୍ର ଠିକ୍ ଅଛି ନା ନାହିଁ।
ମଣ୍ଡଳ ଏଜେନ୍ସି ଯେଉଁ ଫାର୍ମ ଅଛି ନୟାଗଡ଼ରେ, ସେ ବିଶେଷ କରି ପାନ ମସଲା, ଚୁଇଂ ଟବାକୋ ଏସବୁ ଡିଲ୍ କରନ୍ତି। ଆଉ ୟାଙ୍କ ନାଁରେ ବହୁତ ଆମର ପାଖରେ କମ୍ପ୍ଲେନ୍ ଅଛି କି ସେମାନେ ବିନା ବିଲ୍ରେ ଜିନିଷ କିଣୁଛନ୍ତି, ବିନା ବିଲ୍ରେ ଜିନିଷ ବିକୁଛନ୍ତି। ତ ସେଇଟାର ଭେରିଫିକେସନ୍ ପାଇଁ ଆସିଛୁ। ତାପରେ ବାକି ତାଙ୍କର ତ in course of our search operations ଆମେ ବହୁତ ଗୁଡ଼ିଏ ଡକୁମେଣ୍ଟ ସିଜ୍ କରିଛୁ। ଯାହା ବି ଷ୍ଟକ୍ ଅଛି, ତାକୁ ବି ଆମେ ରେକର୍ଡ଼ କରିଛୁ। ଯେଉଁ ଷ୍ଟକ୍ ଅଛି, ତା ଏଗେନଷ୍ଟରେ ପରଚେଜ୍ ବିଲ୍ କ'ଣ ଅଛି ତାଙ୍କୁ ମଗାଯାଇଛି। କିଛି ଦେଇଛନ୍ତି, କିଛି ବି ଦେଇପାରି ନାହାନ୍ତି ଏପର୍ଯ୍ୟନ୍ତ। ତ ତା'ର ବର୍ତ୍ତମାନ ପୁଙ୍ଖାନୁପୁଙ୍ଖ ଭାବେ ସବୁ ଭେରିଫିକେସନ୍ ଚାଲିଛି। ଏକ୍ଜାକ୍ଟଲି କହିବାକୁ ଗଲେ କେତେ ଟଙ୍କାର ଜିଏସ୍ଟି ଫାଙ୍କିଛନ୍ତି, ଏବେ ତ କହିହେବନି। ଆମେ ଡିଟେଲ୍ ଭେରିଫିକେସନ୍ କଲା ପରେ ଜଣାପଡ଼ିବ ଆକ୍ଚୁଆଲ୍ ତାଙ୍କର ବିଲ୍ରେ କେତେ ଟ୍ରାଞ୍ଜାକ୍ସନ୍ ଅଛି, ବିନା ବିଲ୍ରେ କେତେ ଟ୍ରାଞ୍ଜାକ୍ସନ୍ ଅଛି। ଆମେ ଟୋଟାଲ୍ 15 ଜଣ ଟିମ୍ ଆସିଛନ୍ତି। ଆମର ଭୁବନେଶ୍ୱର ଆଉ ପୁରୀ ମିଶିକି 15 ଜଣରୁ ଉର୍ଦ୍ଧ୍ୱ ନମ୍ବର ଅଫ୍ ଅଫିସର୍ସ ଆସିଛନ୍ତି। ଭେରିଫିକେସନ୍ ତାଙ୍କର ଚାଲିଛି, ଏବେ ବି ସରିନାହିଁ। ଆହୁରି ଟାଇମ୍ ଲାଗିବ, 2-3 ଘଣ୍ଟା ଟାଇମ୍ ଲାଗିବ ସରିବା ପାଇଁ। ଏମାନେ ତ କିଛି ଜିନିଷ ରାଜ୍ୟ ଭିତରୁ କିଣା କରନ୍ତି, କିଛି ରାଜ୍ୟ ବାହାରୁ ବି କିଣନ୍ତି। ଆଉ ବିକ୍ରି ବିଶେଷ କରି ରାଜ୍ୟ ଭିତରେ ବିକ୍ରି କରନ୍ତି। ସେଇଟା ଆମର ତ ଭେରିଫିକେସନ୍ ଚାଲିଛି। ଆକ୍ଚୁଆଲି କେତେ କ'ଣ ଡୁପ୍ଲିକେଟ୍, କ'ଣ ଅରିଜିନାଲ୍, ସେଇଟା ତ ଏପର୍ଯ୍ୟନ୍ତ ଆସର୍ଟନ୍ ହେଇନାହିଁ। ଆମେ ଭେରିଫାଏ କରିସାରିଲା ପରେ, ସବୁ ଡକୁମେଣ୍ଟ ଦେଖି ସାରିଲା ପରେ ଜାଣିପାରିବୁ କି କେତେ ତାଙ୍କର ବିଲ୍ରେ ଟ୍ରାଞ୍ଜାକ୍ସନ୍ ଅଛି, କେତେ ବିନା ବିଲ୍ରେ ଟ୍ରାଞ୍ଜାକ୍ସନ୍ ଅଛି। ଆଗରୁ ତ ଏ ଫାର୍ମ କେବେ ଆମେ କରିନାହୁଁ। ଅନ୍ୟମାନେ କିଏ ଯଦି କରିଥିବେ ତ ସେ ଇନଫର୍ମେସନ୍ ପାଖରେ ନାହିଁ। କିନ୍ତୁ ରାଜ୍ୟ ଜିଏସ୍ଟି ବିଭାଗରୁ ମଣ୍ଡଳ ଏଜେନ୍ସି ଉପରେ ଆଗରୁ କେବେ ହୋଇନାହିଁ। ଆଜି ତ ଏଇ ନୟାଗଡ଼ରେ ଏଇ ଗୋଟେ ଫାର୍ମ ଉପରେ ଆମେ ସର୍ଚ୍ଚ ଅପରେସନ୍ କରୁଛୁ, ଅନ୍ୟ କୁଆଡ଼େ ହେଉନାହିଁ।
ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।